ମାତ୍ର ଖଣ୍ଡିଏ ଭୋଟରେ ହାରିଗଲେ ପ୍ରାର୍ଥୀ। ସାଥ ଦେଲାନି ଭାଗ୍ୟ...ଜିତୁଥିବା ବାଜି ଶେଷ ମୁହୂର୍ତ୍ତରେ ଓଲଟିଗଲା। ମାତ୍ର ଗୋଟିଏ ଭୋଟ ପାଇଁ ଭାଙ୍ଗିଗଲା ସବୁ ସ୍ୱପ୍ନ, ଠପ୍ ହୋଇଗଲା ରାଜନୀତି କ୍ୟାରିୟର। ହଁ ଦର୍ଶକ ବନ୍ଧୁ, ଘରେ ମିଠା କିଣି ରଖିଥିଲେ, ମିଠା ପେଟି ପେଟି ବାଣ୍ଟିବା ପାଇଁ ବସିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଓଲଟିଗଲା ବାଜି ଆଉ ଜିତୁଥିବା ମ୍ୟାଚ୍ ହାରି ଯାଇଛନ୍ତି ହେଭିୱେଟ୍ ନେତା। ଖଣ୍ଡିଏ ଭୋଟ ପାଇଁ ରାଜନୀତି କ୍ୟାରିୟରରୁ ହାରି ଯାଇଛନ୍ତି ଏଇ ନେତା ଜଣକ। ହଁ ଦର୍ଶକ ବନ୍ଧୁ, ମାତ୍ର ଖଣ୍ଡିଏ ଭୋଟ ପାଇଁ ହାରି ଯାଇଛନ୍ତି ଡିଏମ୍କେର ହେଭିୱେଟ୍ ନେତା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଡିଏମ୍କେର ହେଭିୱେଟ୍ ନେତା ତଥା ସହକାରୀ ମନ୍ତ୍ରୀ କେ.ଆର୍. ପେରିଆକାରୁପାନ, ଯିଏ ମାତ୍ର ଗୋଟିଏ ଭୋଟରେ ହାରି ଯାଇଛନ୍ତି। ଦର୍ଶକ ବନ୍ଧୁ, ତାମିଲନାଡୁ ତିରୁପତୁର ବିଧାନସଭା ଆସନର ଏକ ରୋମାଞ୍ଚକର ଫଳାଫଳ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମାତ୍ର ଖଣ୍ଡିଏ ଭୋଟ ପାଇଁ ଜିତୁଥିବା ବାଜି ହାରିଯାଇଛନ୍ତି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ମିଠା ବାଣ୍ଟିବାକୁ ଯାଉଥିବା ବେଳେ ଖବର ଆସିଥିଲା, ଜିତୁ ଜିତୁ ହାରି ଯାଇଛନ୍ତି ପ୍ରାର୍ଥୀ ଜଣକ। ଦର୍ଶକ ବନ୍ଧୁ, ଟିଭିକେର ପ୍ରାର୍ଥୀ ଶ୍ରୀନିବାସ ସେଥୁପାତିଙ୍କ ଠାରୁ ହାରି ଯାଇଛନ୍ତି ଏହି ନେତା ଜଣକ। ହଁ ଦର୍ଶକ ବନ୍ଧୁ, ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେର ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟ ପାଇଁ ବିଜୟୀ ହୋଇଥିବା ବେଳେ ସେଇ ଗୋଟିଏ ଭୋଟ ନ ପାଇ ହାରି ଯାଇଛନ୍ତି ହେଭିୱେଟ୍ ନେତା। ସେପଟେ ଶିବଗଙ୍ଗା ଜିଲ୍ଲାର ତିରୁପତୁର ବିଧାନସଭା ଆସନରେ ଏହି କଡା ମୁକାବିଲା ହୋଇଥିଲା। ଟିଭିକେ ପ୍ରାର୍ଥୀ ଆର୍ ଶ୍ରୀନିବାସ ସେତୁପତି ମୋଟ 83,375 ଭୋଟ ପାଇ ବିଜୟୀ ହୋଇଛନ୍ତି। ସେପଟେ ଡିଏମ୍କେର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କେ.ଆର୍. ପେରିଆକାରୁପାନ ମାତ୍ର 83,374 ଭୋଟ ପାଇ ମାତ୍ର ଗୋଟିଏ ଭୋଟ ପାଇଁ ପରାଜିତ ହୋଇଛନ୍ତି। 2006 ମସିହାରୁ ଏ ଆସନରେ କ୍ରମାଗତ ଭାବେ ସେ ଜିତି ଆସୁଥିଲେ, ଯାହାକୁ ଟିଭିକେ ପ୍ରାର୍ଥୀ ଭାଙ୍ଗି ଦେଇଛନ୍ତି। ଭାରତୀୟ ନିର୍ବାଚନ ଇତିହାସରେ ଏହା ଏକ ବିରଳ ଘଟଣା, ଯେଉଁଠି ଜଣେ ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟରେ ଜିତିଛନ୍ତି ଆଉ ସେଠି ଆଉ ଜଣେ ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟରେ ହାରିଛନ୍ତି। ଗଣତିର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଡିଏମ୍କେ ପ୍ରାର୍ଥୀ ଆଗୁଆ ଥିଲେ, କିନ୍ତୁ ଶେଷ ରାଉଣ୍ଡରେ ଫଳାଫଳ ବଦଳିଗଲା। ଏହି ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ 108ଟି ଆସନ ସହ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବା ବେଳେ ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ ମଧ୍ୟ ନିଜ ଗଡ଼ କୋଲାଥୁର ଆସନରୁ ହାରିଯାଇଛନ୍ତି। Bureau report, Odisha Bhaskar.